କେନ୍ଦ୍ର ରାଜଧାନୀ ଦିଲ୍ଲୀରେ ଥିବା ସମସ୍ତ ଜଗନ୍ନାଥ ମନ୍ଦିରମାନଙ୍କରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଯାଇଛି। ଠାକୁରମାନଙ୍କ ପହଣ୍ଡି ବିଜେ ଓ ରଥଟଣା ଦେଖିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ସ୍ଥାନୀୟ ହାଉଜ ଖାସ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳିଥିଲା। କ୍ରମଶଃ ଅପରାହ୍ନ ବେଳକୁ ମନ୍ଦିରଠାରୁ ଅରବିନ୍ଦ ମାର୍ଗ ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇଯାଇଥିଲା। ପୁରୀ ମନ୍ଦିରର ରୀତିନୀତି ଭଳି ପାଳିତ ହେଉଥିବା ହାଉଜ ଖାସ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରା ମହାନଗର ଦିଲ୍ଲୀର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ବହନ କରିଆସିଛି। ଏନେଇ ରବିବାର ପ୍ରତ୍ୟୁଷରୁ ଶ୍ରୀ ବିଗ୍ରହମାନଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରେଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ସକାଳ ଧୂପ ନୀତି ସମ୍ପନ୍ନ ହେବା ପରେ ମନ୍ଦିରର ସମ୍ମୁଖରେ ଦଣ୍ଡାୟମାନ ଥିବା 20 ଫୁଟ ବିଶିଷ୍ଟ ସୁସଜ୍ଜିତ ରଥକୁ ପ୍ରତିଷ୍ଠା କରାଯାଇଥିଲା। ପୂର୍ବାହ୍ନରେ ମଙ୍ଗଳାର୍ପଣ, ମଧ୍ୟାହ୍ନ ଧୂପ, ଚିତାଲାଗି ହୋଇ ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ହରିବୋଲ, ହୁଳହୁଳି, ଶଙ୍ଖ ଘଣ୍ଟଧ୍ୱନି ମଧ୍ୟରେ ସମଗ୍ର ମନ୍ଦିର ପ୍ରକମ୍ପିତ ହୋଇଉଠିଥିଲା। ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଛେରା ପହଁରା କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସାଂସଦ ମୀନାକ୍ଷୀ ଲେଖି, ସ୍ଥାନୀୟ ବିଧାୟକ ସୋମନାଥ ଭାରତୀ, ଭାଜପା ଦିଲ୍ଲୀ ପ୍ରଦେଶ ଅଧ୍ୟକ୍ଷ ମନୋଜ ତିୱାରୀ, ଆଇନଜୀବୀ ଅବନୀ ସାହୁ, ଦିଲ୍ଲୀ ସରକାରୀ ପୋଲିସ ଆୟୁକ୍ତ KSN Subudhi, ପୂର୍ବତନ ନଗର ନିଗମ କାଉନସିଲର ଶୈଳେନ୍ଦ୍ର ସିଂ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଅପରାହ୍ନ 2ଟା 30 ମିନିଟ୍ ସମୟରେ ରଥ ଟଣାଯାଇ ଅରବିନ୍ଦ ମାର୍ଗ, ୟୁସଫ ସରାଇ, ଅନସାରୀ ନଗର ପର୍ଯ୍ୟନ୍ତ ଯାଇ ପୁନଶ୍ଚ ସନ୍ଧ୍ୟା 6ଟା ସୁଦ୍ଧା ମନ୍ଦିର ବେଢ଼ାକୁ ରଥ ପ୍ରତ୍ୟାବର୍ତ୍ତନ କରିଥିଲା। ପୁନଶ୍ଚ ସନ୍ଧ୍ୟା 6ଟା ସୁଦ୍ଧା ମନ୍ଦିର ବେଢ଼ାକୁ ରଥ ପ୍ରତ୍ୟାବର୍ତ୍ତନ କରିଯାଇଥିଲା। ଏହି ଅବସରରେ ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ଭକ୍ତମାନଙ୍କୁ ମିଷ୍ଟାନ୍ନ, ଖେଚେଡ଼ି ଭୋଗ, ଶୀତଳ ପାନୀୟ ଜଳ ପୂର୍ବାହ୍ନ 11ଟା ଠାରୁ ବଣ୍ଟନ କରାଯାଇଥିଲା। ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତ ଯୋଗ ଦେଇଥିଲେ। ରଥଯାତ୍ରା ପରିପ୍ରେକ୍ଷୀରେ ବହୁ ଦୋକାନ ମନ୍ଦିର ସମ୍ମୁଖରେ ବସିଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ତରଫରୁ ଭଣ୍ଡାରା ଓ ପାନୀୟ ଜଳ ବଣ୍ଟନ କରାଯାଉଥିବାର ଦେଖାଯାଇଥିଲା। ଶ୍ରୀ ନୀଳାଚଳ ସେବା ସଂଘର ସଭାପତି ପ୍ରଭାସ ଚନ୍ଦ୍ର ପ୍ରତିହାରୀ, ସମ୍ପାଦକ ରବୀନ୍ଦ୍ରନାଥ ପ୍ରଧାନ, ଉପସଭାପତି ଶତ୍ରୁଘ୍ନ ନାୟକ, ଗଜେନ୍ଦ୍ର ସାମନ୍ତ, କୋଷାଧ୍ୟକ୍ଷ ରବିନାରାୟଣ ସାମଲ ଓ ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ବାସୁଦେବ ପାତ୍ର, ସଦସ୍ୟ ବିଘ୍ନେଶ୍ୱର ରାଉତ, ନିଷିଦ୍ଧ କୁମାର ଦାସ ପ୍ରମୁଖ କର୍ମକର୍ତ୍ତାମାନେ ରଥ ପରିଚାଳନା କରିବା ଦିଗରେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସକଙ୍କ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ମନ୍ଦିର ତରଫରୁ 500ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ କର୍ମୀଙ୍କ ସହ 50 ଜଣ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଥିଲା। ଦିଲ୍ଲୀରୁ AR ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।